ସମସ୍ତଙ୍କୁ welcome କରୁଛି ଆନ୍ ଆସ୍ପିରାଣ୍ଟ ଅଫ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ଯାହା ବି ସବୁ ପଢ଼ିବା, ସେସବୁ OPSC regarding ହେବ। ସେଥିରେ ଆପଣମାନେ SSC CGL, BEd, CT OSSSC ଏଇସବୁ ମଧ୍ୟ କ୍ଲିୟର୍ କରିପାରିବେ। କ'ଣ ପାଇଁ ନା ଏସବୁ କିଛି ହିଁ ନେଇକି GS ଆଉ GK part ତିଆରି ହେବ। ତ ଯେତେବେଳେ ଆମେ କନସେପ୍ଟ ସବୁ କ୍ଲିୟର୍ କରିବା, ସେତେବେଳେ କ'ଣ ହେଇପାରିବ? ଆମର MCQ ନିଶ୍ଚିନ୍ତ ଭାବରେ ବାଜିପାରିବ। ତ ଫାଷ୍ଟ କନସେପ୍ଟ ନ ଜାଣିକି MCQ ଘୋଷିଲେ କ'ଣ ଲାଭ ଅଛି? ସେଥିପାଇଁ ଆମକୁ କନସେପ୍ଟ ହିଁ ଜାଣିବାକୁ ପଡ଼ିବ, ଥିଓରି ପାର୍ଟ କ୍ଲିୟର୍ କରିବାକୁ ପଡ଼ିବ। ଚାଲନ୍ତୁ, ଏଇ ଏପିସୋଡ଼ରେ ଆମେ ଇଣ୍ଡିଆନ୍ ଜିଓଗ୍ରାଫି ଷ୍ଟାର୍ଟ କରିବା। ତେବେ ଆମର ଯେତେବେଳେ ଏଇ ପୃଥିବୀରେ କ'ଣ ହେଲା ନା, ଯେଉଁ ଲ୍ୟାଣ୍ଡମାସ୍ ଥିଲା, ବଡ଼ ବଡ଼ ଲ୍ୟାଣ୍ଡମାସ୍, ଯେଉଁଟାକି କଣ୍ଟିନେଣ୍ଟ ବୋଲି ଆମେ କହୁଛନ୍ତି, ସେସବୁ ଗୁଡ଼ା କେମିତି ତିଆରି ହେଇଛି ନା, ଫାଷ୍ଟ କ'ଣ ହେଇଛି, 225 ମିଲିୟନ ବର୍ଷ ପୂର୍ବରୁ କ'ଣ ହେଲା ନା, ଗୋଟେ ବହୁତ ବଡ଼ ଲ୍ୟାଣ୍ଡମାସ୍ ଥିଲା, ଯେଉଁଟାର ନାଁ ପାଞ୍ଜିଆ ଥିଲା, ଯେଉଁଠୁ ଆମର ସବୁ ସ୍ଥଳଭୂମି ସୃଷ୍ଟି ହେଇଛି। ତାପରେ ଧୀରେ ଧୀରେ କ'ଣ ହେଲା, ଏଇ ଯେଉଁ ୱାଟର ମୁଭମେଣ୍ଟ ହେଇଛି, ୱାଟର ମୁଭମେଣ୍ଟ ହେବା ଫଳରେ ସେଇଟା ଧୀରେ ଧୀରେ ବ୍ରେକ୍ କଲା, କ୍ରାକ୍ ହେଲା। ସେଇ କ୍ରାକ୍ରୁ ଦୁଇ ପାର୍ଟ ହେଇଗଲା, ମଝିରେ ଟେଥିସ୍ ପଶିଗଲା। ତ ସେଇ ପାର୍ଟରୁ ଦୁଇ ଭାଗ ହେଇଗଲା, ଉପରଟା ହେଲା ଲୋରାସିଆ ଆଉ ତଳଟା ହେଲା ଗଣ୍ଡୱାନା ଲ୍ୟାଣ୍ଡ। ଏଇଟା କେତେବେଳେ ଟାଇମ୍ ହେଇଗଲା ନା, 150 ମିଲିୟନ ବର୍ଷ। ଏତେବେଳକୁ 150 ମିଲିୟନ ବର୍ଷ ହେଇଯାଇଥିଲା। ତାପରେ ପୁଣି କ'ଣ ହେଇଛି ନା, ସେଇ ଯେଉଁ ଦୁଇଟା ପାର୍ଟ ହେଇଛି, ସେଇ ଦୁଇଟା ପାର୍ଟରେ ଟେଥିସ୍ ଭିତରକୁ ଭିତରକୁ ପଶିଗଲା, ମାନେ ମଝିରେ କ୍ରାକ୍ ହେଇଗଲେ ମାଟିରେ ଭିତରେ ଭିତରେ କ'ଣ ହେବ? ପାଣିଟା ପଶିଯିବ। ପଶିଗଲା ଫଳରେ ଉପର ପଟେ କ'ଣ ହେଇଗଲା ନା, ତିନିଟା ପାର୍ଟ ହେଇଗଲା, ତଳ ପଟେ ଚାରିଟା ପାର୍ଟ ହେଇଗଲା। କ'ଣ କ'ଣ ଲ୍ୟାଣ୍ଡ ମାସ୍ ଗୁଡ଼ାକ ନା, ନର୍ଥ ଆମେରିକା, ଏସିଆ, ୟୁରୋପ। ଉପର ପଟେ ସେଇଟା ରହିଗଲେ ନର୍ଥ ସାଇଡ଼୍ରେ। ତାପରେ ସାଉଥ୍ ସାଇଡ଼୍ରେ କ'ଣ ରହିଲା? ଆଫ୍ରିକା, ସାଉଥ ଆମେରିକା, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ତ ଆମେ କହିବା, ଆରେ ଆମ ଇଣ୍ଡିଆ କୁଆଡ଼େ ଗଲା? ଇଣ୍ଡିଆ ବା ଗୋଟେ କଣ୍ଟ୍ରି, କଣ୍ଟିନେଣ୍ଟ ନୁହଁ। ସେଇଥିପାଇଁ କ'ଣ ହେଲା ନା, କିଛି ବର୍ଷ ପରେ ପୁଣି ଏମାନେ ସବୁ ମୁଭମେଣ୍ଟ କରୁଛନ୍ତି ନା ୱାଟରରେ, ବହୁତ ୱାଟର ବଡ଼ିରେ ଏମାନେ ଛୋଟ ଛୋଟ ଲ୍ୟାଣ୍ଡ ମାସ୍ କହିବାକୁ ଗଲେ, କିନ୍ତୁ ଆମ ତୁଳନାରେ ତ ବହୁତ ବଡ଼। ତ ଏଇ ଯେଉଁ ଇଣ୍ଡିଆ ଥିଲା, ସେ କେଉଁଠି ଲାଗିନଥିଲା ନା, ଅଷ୍ଟ୍ରେଲିଆ ପ୍ଲେଟ୍ରେ ଲାଗିକି ଥିଲା। ସେ ଅଷ୍ଟ୍ରେଲିଆ ପ୍ଲେଟ୍ରେ ଯେଉଁ ଲାଗିକି ଥିଲା, ସେ କ'ଣ କରିଛି, ଯେଉଁଟାକୁ କି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ କୁହାଯାଏ, ସେଇଠୁ ଇଣ୍ଡିଆର ଯେଉଁଟା ପେନିନସୁଲାର ରିଜନ୍, ସେଇଟା ଉଠିକି ମୁଭମେଣ୍ଟ କରି କରିକି ନର୍ଥ ଇଷ୍ଟ ସାଇଡ଼କୁ ଗଲା, ଯେଉଁଟା ଏସିଆ ପାଖରେ ଲାଗିଲା। ତ ସେଇଟାର କମ୍ପ୍ଲିଟ୍ କେମିତି ମୁଭମେଣ୍ଟ, ସେଇଟା ବି ମୁଁ କହିଦେବି ଭିତରେ ହେଲା। ନେକ୍ସଟ ଆମେ ପଢ଼ିବା। ଏବେ ଆମେ ଓଭରାଲ୍ ପାଇଗଲେ କି ଆମ ଇଣ୍ଡିଆଟା କେମିତି ଏସିଆରେ ମିଶିଛି। ତ 100, ଆଚ୍ଛା, ତା ମଝିରେ ଟେଥିସ୍ ଥିଲା। ଟେଥିସ୍ ତାହେଲେ କୁଆଡ଼େ ଗଲା ନା, ଯେତେବେଳେ ଇଣ୍ଡିଆ ଏସିଆ ସାଙ୍ଗରେ ମିଶିଲା, ଟେଥିସ୍ କ'ଣ ହେଇଛି ନା, ସେ ହିମାଳୟର ଷ୍ଟ୍ରକ୍ଚର ନେଇଯାଇଛି। ହେଲା, ତାହେଲେ ଏବେ ହିମାଳୟ ଯେଉଁ ମାଉଣ୍ଟେନ୍ ଅଛି, ସେଇଟା 100 ମିଲିୟନ ଇୟର୍ ପୂର୍ବରୁ କ'ଣ ହେଇଯାଇଛି? ତିଆରି ହେଇଯାଇଛି। ତ ସେଇଟା କ'ଣ ହେଇଛି? ଆଉ ହିମାଳୟକୁ ଆମେ କ'ଣ କହିପାରିବା ନା, ୟଙ୍ଗ ଫୋଲ୍ଡେଡ଼ ମାଉଣ୍ଟେନ୍। ୟଙ୍ଗ ଫୋଲ୍ଡେଡ଼ ମାନେ 100 ବର୍ଷ ମାତ୍ର। ଆମର ତ ଆର୍ଥର 225 ମିଲିୟନ ହେଲା, 100 ମିଲିୟନରେ ଏଇଟା ତିଆରି ହେଇଛି, ତ ଏଇଟା ୟଙ୍ଗ ଅଛି ନା। ତାପରେ ଆଲଫ୍ରେଡ଼ ୱାଗନର 1912 ମସିହାରେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଅଫ୍ ପ୍ଲେଟ୍ସ ଏଇ ଥିଓରି ଦେଇଥିଲେ। ଏଇଟା ବି ଆମର ଜାଣିବା ଦରକାର। ତାପରେ ଟେଥିସ୍ ସି ଜାଗାରେ ହିମାଳୟ ଆଉ ମେଡ଼ିଟେରିଆନ୍ ସି ଅଛି। ତ ହିମାଳୟର ଯେଉଁ ମେଡ଼ିଟେରିଆନ୍ ସି ଆଉ ଟେଥିସ୍ ସି, ଏଇଟା ଟେଥିସ୍ ସି ଜାଗାରେ ହିମାଳୟ, ମେଡ଼ିଟେରିଆନ୍ ସି ଅଛି। ଠିକ୍ ଅଛି। ତାପରେ ଆମେ ଦେଖିବା ନା, ଗୋଟେ କଣ୍ଟିନେଣ୍ଟ ଆଉ ଗୋଟେ ଓସିନ୍ ଆଉ ଗୋଟେ କଣ୍ଟିନେଣ୍ଟ ଯେତେବେଳେ ଲାଗିକି ଥିବ, ଏଇଟା ହେଉଛି ମନେକର Indian continent, Ocean continent. Indian continent ତ ଲାଗିଲା ନା ଓସିଆନ୍ କଣ୍ଟିନେଣ୍ଟ ଆସିରି। ତ ସେତେବେଳେ କ'ଣ ହେଇଛି ନା, ମଝିରେ ଟେଥିସ୍ ଥିଲା। ଦୁଇଟା ସ୍ଥଳଭୂମି ମଝିରେ ଜଳ ଅଛି, ଯେତେବେଳେ କୋଲାଇଡ଼ କରିବେ କ'ଣ ହେବ? ଜଳଭାଗଟା ଉପରକୁ ଠେକିଦେବେ, ଫିଙ୍ଗିଦେବେ, ହଁ ନା ନାହିଁ? ଗୋଟେ ପାଣି ପରାତରେ ଆମେ ଯଦି ଦୁଇ ପଟୁ ହାତ ଏକା ସ୍ତରରେ ରଖିକି ଠେଲିବା ମଝିକୁ, ତାହେଲେ ପାଣି ଉପରେ ଯେଉଁ ଥିବ ସେଇଟା କ'ଣ ହେବ? ଉପରକୁ ଉଠିଯିବ, ହଁ ନା ନାହିଁ? ହେଲା, ସେଇଭଳି ହିମାଳୟ ଆମର ସୃଷ୍ଟି ହେଇଛି।
ତ ହିମାଳୟର ଟୋଟାଲ୍ ଲେନ୍ଥ ହେଉଛି 2400 କିଲୋମିଟର। ଆଉ ଏଇଟାର ସେପ୍ ହେଉଛି ଆର୍କ ସେପ୍। ଆର୍କ ମାନେ ଯେଉଁ ଡଙ୍ଗା ଭଳି ବା ଖଣ୍ଡା ଭଳି କହିଲେ ବି ଚଳିବ। ଏଇଟାର ସୃଷ୍ଟି କେଉଁ ଟାଇମ୍ରେ ହେଇଛି? ସେନୋଜୋଇକ୍ ଏରା। ଏଇଟା ହେଉଛି ଟାଇମ୍ ପିରିୟଡ଼କୁ ମାପିବାକୁ। ସେନୋଜୋଇକ୍ ଏରା କହିଲେ 70ରୁ 0 ମିଲିୟନ ବର୍ଷକୁ ସେନୋଜୋଇକ୍ ଏରା କୁହାଯାଏ। ଆଉ ସେଇଟା କ'ଣ, ସେ ଏରାଟା କେଉଁ ପିରିୟଡ଼ରେ ପଡ଼େ ନା ଟର୍ସିଆରୀ ପିରିୟଡ଼ରେ ପଡ଼େ। ତ ଯେମିତି କିଲୋମିଟର, ତାପରେ ମିଟର, ତାପରେ ସେଣ୍ଟିମିଟର, ତାପରେ ମିଲିମିଟର ସବୁ ଛୋଟ ଛୋଟ ୟୁନିଟ୍କୁ ଆସିଛି, ସେଭଳି ଇଅନ୍, ଏରା, ପିରିୟଡ଼, ଏପକ୍ ଆଉ ଏଜ୍। ତ ଏଜ୍ ଆମେ ଯେଉଁଟା କହୁଛନ୍ତି, ଏଇଟା ସବୁଠୁ ଛୋଟ। ତାପରେ ଦେଖିବା ଆମେ ନା ଟେଥିସି ଆଉ ଏସିଆ। ଟେଥିସି, ସରି, ଟେଥିସି ନାହିଁ, ଇଣ୍ଡିଆ ଆଉ ଏସିଆ ମଝିରେ ଟେଥିସି ରହିଲା। ତ ଏମାନେ ଦୁଇଟା ସ୍ଥଳଭାଗ ରହିଲେ, ମଝିରେ ଜଳଭାଗ ରହିଲା। ଯେତେବେଳେ ଏଇ ଇଣ୍ଡିଆର ଯେଉଁ ସେଡ଼ିମେଣ୍ଟ ଗୁଡ଼ା, ମାନେ ଏଇଠି ସବୁ ପାହାଡ଼ ପୁଡ଼ା ସବୁ ଥିବ, ସେଗୁଡ଼ା ଖସି ଯାଇଥିବ। ତାପରେ ଏସିଆରେ ଯେଉଁ ପାହାଡ଼ ଥିବ, ମାଟି ଗୁଡ଼ା ସବୁ ଖସି ଯାଇଥିବ। ତ ସବୁ ଜଳଭାଗ ସାଇଡ଼୍କି ଟିକେ ପଳେଇଯିବେ ନା ନାହିଁ? ପଳେଇଯିବେ, ହେଲା। ମଝିରେ ସମୁଦ୍ରରେ ଟିକେ ଟିକେ ଫୁଲ୍ ହେଇଯିବେ। ତାପରେ କ'ଣ ହେଇଛି ନା ଏଇ ଯେଉଁ ଟେଥିସି ଅଛି, ସେ ଟେଥିସିରେ ସେଇଟା ଜମା ହେଇଯିବ। ଧୀରେ ଧୀରେ ଦୁଇଟା ଯାକ ମୁଭମେଣ୍ଟ କରିବ, କନଭରଜେଣ୍ଟ, ମାନେ ଦିହେଁ ଦିହେଁଙ୍କ ଆଡ଼କୁ ମୁଭମେଣ୍ଟ କରିବେ। ତାହେଲେ ମଝିରେ ଯେଉଁ ସେଡ଼ିମେଣ୍ଟ ଗୁଡ଼ା ଥିବ, ସେଗୁଡ଼ା ଉପରକୁ ଉଠିବ ନା ନାହିଁ ଆବଡ଼ା ଖାବଡ଼ା ହେଇକି? ହେଲା, ତ କମ୍ପ୍ରେସନାଲ୍ ଫୋର୍ସ ପଡ଼ିବ। ଆଉ ଏଇଠି ଯେଉଁ ଇଣ୍ଡିଆନ୍ କଣ୍ଟିନେଣ୍ଟଟା ଅଛି, ସେଇଟା ମାଟି ଭିତରେ ପଶିବନି ବେଶୀ ବାଟ, ସେଥିପାଇଁ ଲାଭା ସୃଷ୍ଟି ହେବନି। ତେଣୁକରି ଏଠି ଲାଭା ଆସିବନି। ଏମିତି ହେଇକି ଏଇଟା ସେକେଣ୍ଡ ଟାଇମ୍ କନଭରଜେନ୍ସ ହେଲା ହେଲେ ବି। ଡାଇଗ୍ରାମରେ ଯେଉଁଟା ବ୍ଲୁ କଲର୍ ଅଛି, ଏଇଟା ହେଉଛି ଟ୍ରାନ୍ସ ହିମାଳୟ, ତାପରେ ଗ୍ରେଟର ହିମାଳୟ, ତାପରେ ଲେସର ଅର୍ ମିଡ଼ିଲ୍ ହିମାଳୟ, ଦେନ୍ ଶିବାଲିକ। ଠିକ୍ ଅଛି। ତ ଏବେ ଆମେ ଡିଟେଲ୍ସରେ ଜାଣିବା ଟ୍ରାନ୍ସ ହିମାଳୟନ କ'ଣ ନା ଟ୍ରାନ୍ସ ହିମାଳୟରେ କ'ଣ କ'ଣ ଅଛି। ଏଇ ପାର୍ଟଟା ହେଉଛି ଟ୍ରାନ୍ସ ହିମାଳୟନ, ଯେଉଁଠିକି ଫାଷ୍ଟ ଆମକୁ ମିଳିବ କାରାକୋରମ ମାଉଣ୍ଟେନ୍, ତାପରେ କେଟୁ ବା ଗଡ଼ୱିଷ୍ଟିନ୍, ତାପରେ ଆସିବ କସର, ଦେନ୍ ଆସିବ ଲଦାଖ, ଦେନ୍ ଜସ୍କର। ତାପରେ ବାହାରେ ଅଛି କ'ଣ? କୈଳାସ ରେଞ୍ଜ, ଯେଉଁଟାକି ଆଗ ଇଣ୍ଡିଆରେ ଥିଲା, ବଟ୍ ଏବେ ତିବେତ ରହିଯାଇଛି ଚାଇନାର। ଦେନ୍ ଆସିଲା ଗ୍ରେଟ୍ ହିମାଳୟ। ଗ୍ରେଟ୍ ହିମାଳୟରେ କ'ଣ କ'ଣ ଅଛି ନା ନଙ୍ଗା ପର୍ବତ, ନନ୍ଦା ଦେବୀ, କାମେତ, ତ୍ରିଶୂଲ। ଆଚ୍ଛା, ନନ୍ଦା ପର୍ବତଟା, ନଙ୍ଗା ପର୍ବତଟା କେଉଁଠି ଅଛି? ଲଦାଖରେ। ନନ୍ଦା ଦେବୀ ଉତ୍ତରାଖଣ୍ଡ, କାମେତ ଉତ୍ତରାଖଣ୍ଡ, ତ୍ରିଶୂଳ ଉତ୍ତରାଖଣ୍ଡ, ବଦ୍ରିନାଥ ଉତ୍ତରାଖଣ୍ଡ, କେଦାରନାଥ ଉତ୍ତରାଖଣ୍ଡ ଆଣ୍ଡ ବନ୍ଦରପୁଚ ଯେଉଁଟାକି ଉତ୍ତରାଖଣ୍ଡରେ। ତ ଗ୍ରେଟ୍ ହିମାଳୟରେ ଯେଉଁଗୁଡ଼ା ଷ୍ଟାର୍ଟ ପଏଣ୍ଟ ଆଉ ଏଣ୍ଡ ପଏଣ୍ଟ, ଯେଉଁଟା ଷ୍ଟାର୍ଟ ପଏଣ୍ଟ ଆଉ ଏଣ୍ଡ ପଏଣ୍ଟ, ସେଇଟା କେମିତି ଅଛି ନା ଷ୍ଟାର୍ଟ ପଏଣ୍ଟ ହେଉଛି ଆମର ନଙ୍ଗା ପର୍ବତ ଆଉ ଏଣ୍ଡ ପଏଣ୍ଟ ହେଉଛି ନାମଚା ବାରବା। ତ ଏଇଠି ସବୁ ମଝିରେ ମଝିରେ ଆମର କ'ଣ ଅଛି? ପର୍ବତ ଗୁଡ଼ା ଅଛି। ୟାର ଡିଟେଲ୍ସ ବି ଆଉ ଗୋଟେ ଅଛି, ସେଇଟା ମୁଁ କହିଦେବି। ତାପରେ ନେପାଳରେ ଛଅଟା ଅଛି, ଯେଉଁଟାକି ଦାମ ଜେମ୍ ବୋଲି କୁହାଯାଏ ନା ଧୌଳାଗିରି, ଅନ୍ନପୂର୍ଣ୍ଣା, ମାନସଲୁ, ଗୌରୀଶଙ୍କର, ଏଭରେଷ୍ଟ, ମକାଲୁ, ଏଇସବୁ ଗୁଡ଼ାକ ହେଲା। ଲେସର ହିମାଳୟରେ କ'ଣ କ'ଣ ଅଛି ନା ଲେସର ହିମାଳୟରେ ପୀର ପଞ୍ଜାଲ, ଧୌଳାଧାର, ମସୁରୀ, କୁମାଉ, ମହାଭାରତ, ଯେଉଁଟା ନେପାଳରେ, ଆଉ ପୀର ପଞ୍ଜାଲ ଜାମ୍ମୁ କାଶ୍ମୀରରେ, ଧୌଳାଧର ଜାମ୍ମୁ କାଶ୍ମୀର ପ୍ଲସ୍ ହିମାଚଳ ପ୍ରଦେଶରେ, ମସୁରୀ, କୁମାଉ ଉତ୍ତରାଖଣ୍ଡରେ ଅଛି। ଦେନ୍ ଆସିଲା ଶିବାଲିକ। ଶିବାଲିକ କ'ଣ ନା ଶିବାଲିକ ହେଉଛି, ଶିବାଲିକ ଆମର କ'ଣ ନା ମେଘାଳୟ ମାଉଣ୍ଟେନ୍ ହିମାଳୟର ନୁହେଁ। ମେଘାଳୟ ମାଉଣ୍ଟେନ୍ଟା ହିମାଳୟର ନୁହେଁ, ଏଇଟା ଜାଣିବା ଦରକାର। ଦେନ୍ ଡାଫଲା ହିଲ୍ସ, ମିରି ହିଲ୍ସ, ଆବୁର, ଡାଫଲା, ମିରି, ଆବୁର, ମିସ୍ମି, ନାଗା ମାଉଣ୍ଟେନ୍, ବ୍ଲୁ ମାଉଣ୍ଟେନ୍, ଏଇସବୁ ଗୁଡ଼ାକ ହେଉଛି କେଉଁଠିର? ଶିବାଲିକର। ତ ଏସବୁ ଆମେ କେମିତି ଦେଖିବା ନା ନେକ୍ସଟ ଚାପ୍ଟର ଆମେ ଡିଟେଲ୍ସ ଦେଖିବା। ଏବେ ଛୋଟ କ୍ଲିପ୍ଟେ ଦେଖିଥାଅ, ତାପରେ ଆମେ ଡିଟେଲ୍ସରେ ପଢ଼ିବା ଆଉ ଥରେ। Okay, please like, share, subscribe କରିଦେବେ।